ଦେଶ ପାଳିଛି ୭୩ତମ ସାଧାରଣତନ୍ତ୍ର ଦିବସ। ଫରଫର ହୋଇ ଉଡ଼ିଛି ତ୍ରିରଙ୍ଗା। କୋଭିଡ କଟକଣା ପାଇଁ ଏଥର ସାଧାରଣତନ୍ତ୍ର ଦିବସରେ ଛାତ୍ରଛାତ୍ରୀମାନେ ପରେଡ୍ରେ ସାମିଲ ହୋଇନଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ବି ନଥିଲା। ତେବେ ବିଭିନ୍ନ ସ୍ଥାନରେ କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି।
ଦେଶ ପାଳିଛି ୭୩ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀରୁ ପଲ୍ଲୀ ସବୁଠି ଉତ୍ସାହ ଉଦ୍ଦୀପନାର ସହ ଫରଫର ଉଡ଼ିଛି ତ୍ରିରଙ୍ଗା। ମହାମାରୀ ଯୋଗୁଁ କୋଭିଡ କଟକଣାରେ ପାଳିତ ହୋଇଛି ସମାରୋହ। ବାଲେଶ୍ୱର ପୋଲିସ ପଡ଼ିଆରେ ପତାକା ଉତ୍ତୋଳନ କରିଥିଲେ ମୁଖ୍ୟମନ୍ତ୍ରୀ ଅଶୋକ ପଣ୍ଡା। ପୁରୀ ତାଳବଣିଆ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ସମାରୋହରେ ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ କୋଭିଡ ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିଭଳି ଗଞ୍ଜାମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସରେ ଅଭିବାଦନ ଗ୍ରହଣ କରିଥିଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। ସେପଟେ ବ୍ରହ୍ମପୁରରେ ଦକ୍ଷିଣାଞ୍ଚଳ ଆରଡିସି ଟି ରାଓ ପତାକା ଉତ୍ତୋଳନ କରିଥିଲେ। ସମ୍ବଲପୁରରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଜିଲ୍ଲାସ୍ତରୀୟ ପରେଡରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। କୋଭିଡ କଟକଣା ଯୋଗୁଁ କୌଣସି ଛାତ୍ରଛାତ୍ରୀ ପରେଡରେ ଭାଗ ନେଇନଥିଲେ। ଏହି ଅବସରରେ ଜିଲ୍ଲାର କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଥିଲା।
ବଡ଼ ଆଧାର ଆମର ସବୁଠାରୁ ବିଶ୍ୱର ସବୁଠୁ ବଡ଼ ଲିଖିତ ସମ୍ବିଧାନ ଏବଂ ଆମର ସ୍ୱାଧୀନତା ସଂଗ୍ରାମୀ ଜାତୀୟ ଜନକ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନେ ଏବଂ ବାଲେଶ୍ୱର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେଉଁ ବଳିଦାନ ଏ ଜାତି ସଦାବେଳେ ମନେ ରଖିବ।
ବିଭିନ୍ନ ଅଞ୍ଚଳର ଲୋକଙ୍କ ଭିତରେ ସାମଞ୍ଜସ୍ୟ ପ୍ରତିଷ୍ଠା କରି ଗତ 75 ବର୍ଷ ଧରିକିରି ଆମର ସ୍ୱାଧୀନତାକୁ ଗୋଟେ ସୁନ୍ଦର ଫଳପ୍ରସୂ ଦେଶ ଦେଇପାରିଛି ଏବଂ ଆଗକୁ ମଧ୍ୟ ସେଇ ସମ୍ବିଧାନ ବଳରେ ଆମେ ଆଗକୁ ବହୁତ ବଢ଼ିବାର ଅଛି ଏବଂ
ଆମ ଦେଶର ସମ୍ବିଧାନ କାର୍ଯ୍ୟକାରୀ କରାଯାଇ ଭାରତକୁ ଏକ ସାର୍ବଭୌମିକ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବେ ଘୋଷଣା କରାଯାଇଥିଲା।
ସେହିଭଳି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ପଡ଼ିଆରେ ପାଳିତ ହୋଇଯାଇଛି ସାଧାରଣତନ୍ତ୍ର ଦିବସ। ମୁଖ୍ୟ ଅତିଥି ଭାବରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ଉଲ୍ଲେଖନୀୟ ଅବଦାନ ପାଇଁ କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଥିଲା। ଯାଜପୁର ଜିଲ୍ଲା ହାଇସ୍କୁଲ ପଡ଼ିଆରେ ଆୟୋଜିତ ସମାରୋହରେ ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ବଲାଙ୍ଗୀର ମନୋହରପୁର ରିଜର୍ଭ ପୋଲିସ ପଡ଼ିଆରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡର ଅଭିବାଦନ ଗ୍ରହଣ କରିଛନ୍ତି ଜିଲ୍ଲାପାଳ।
ବହୁତ କମ୍ କଣ୍ଟିଜେଣ୍ଟ ରଖାଗଲା, ପ୍ୟାରେଡ୍ ଭେରେଡ୍ କିଛି ରହିଲାନି। କୋଭିଡ ଯୋଦ୍ଧାମାନଙ୍କୁ ବିଶେଷ କରିକି ଇନଭାଇଟ୍ କରାଯାଇଥିଲା। ସିମିଲାରଲି ସବୁ ଲୋକମାନଙ୍କୁ ଅନୁରୋଧ ମଧ୍ୟ କରାଯାଇଥିଲା ଯେ ସେମାନେ ତାଙ୍କର ଘରେ ଫ୍ଲାଗ ଅନଫର୍ଲିଂ କରିପାରିବେ ଏବଂ ପ୍ରତ୍ୟେକ ସରକାରୀ ଅଫିସ ଗୁଡ଼ାରେ ବି ମଧ୍ୟ ବହୁତ ଲିମିଟେଡ୍ ଲୋକମାନଙ୍କୁ ନେଇକରିକି ହିଁ ରିପବ୍ଲିକ ଡେ ପାଳନ କରାଯିବ।
ଦେଶର ପ୍ରଗତିରେ, ଉନ୍ନତିରେ ଆମେ ସମସ୍ତେ ସମ୍ମିଳିତ ଭାବରେ କାମ କରିବା। ଯେହେତୁ ବିଶ୍ୱ ମହାମାରୀ କରୋନାରେ କବଳିତ ଅଛି, ଏବେ ମଧ୍ୟ ଆମେ ଥାର୍ଡ଼ ୱେଭ୍ରେ ଗତି କରୁଛୁ। ଆମ ସମସ୍ତଙ୍କ ଦାୟିତ୍ୱ ରହିବ ଆମେ ସୁରକ୍ଷିତ ରହିବା, ଦେଶ ସୁରକ୍ଷିତ ରହିବ। ତେଣୁ ଆମେ ସର୍ବନିମ୍ନ ଭାବରେ ଆମେ ଯେତିକି ସୋସିଆଲ ଡିଷ୍ଟାନ୍ସିଂ, ସାନିଟାଇଜିଂ ଏବଂ ଯାହା ଆମର SOP ଅଛି ତାକୁ ମାନି ଚଳିବା।
ସେହିଭଳି ଭଦ୍ରକ, ରାଉରକେଲା ଓ ଗଜପତିରେ ମଧ୍ୟ ପାଳିତ ହୋଇଯାଇଛି ସାଧାରଣତନ୍ତ୍ର ଦିବସ। ଆୟୋଜିତ ସମାରୋହରେ କୋଭିଡ ଯୋଦ୍ଧା ଓ କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। Bureau report, News 7।